ଚର୍ଚ୍ଚାରେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ପୂର୍ବତନ ଅଧିନାୟକ ବିରାଟ କୋହଲି। କିଛି ଦିନ ହେବ କୋହଲିଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହେଉନଥିଲେ ମଧ୍ୟ ସୋସିଆଲ ମିଡିଆରେ ଏବେ ବି ତାଙ୍କର ଡିମାଣ୍ଡ ରହିଛି। ଗତ 3 ବର୍ଷ ମଧ୍ୟରେ ବିରାଟଙ୍କ ବ୍ୟାଟ୍ରୁ ଗୋଟିଏ ବି ଶତକ ଦେଖିବାକୁ ମିଳିନାହିଁ। ନିକଟରେ ଇଂଲଣ୍ଡ ସିରିଜରେ ମଧ୍ୟ ତାଙ୍କର ଖରାପ ପ୍ରଦର୍ଶନ ପରେ ତାଙ୍କର ଫର୍ମକୁ ନେଇ ଏବେ ପ୍ରଶ୍ନ ଉଠିବାରେ ଲାଗିଛି। ବିରାଟଙ୍କ ଫର୍ମ କଥା କହୁନଥିଲେ ମଧ୍ୟ ସୋସିଆଲ ମିଡିଆରେ ସେ ନିଜର କାୟା ବିସ୍ତାର କରିବାରେ ଲାଗିଛନ୍ତି। 33 ବର୍ଷୀୟ କୋହଲି ନିଜ ଇନଷ୍ଟାଗ୍ରାମ ପେଜ୍ର ଗୋଟିଏ ପୋଷ୍ଟରୁ 8 କୋଟି ଟଙ୍କା ରୋଜଗାର କରୁଛନ୍ତି। ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟରୁ ସର୍ବାଧିକ ରୋଜଗାର କରୁଥିବା କ୍ରୀଡ଼ାବିତ୍ ଭାବରେ ସେ ଏସିଆର ନମ୍ବର 1 ସ୍ପୋର୍ଟସ ସେଲିବ୍ରିଟି ହୋଇଛନ୍ତି। ବିରାଟଙ୍କ ତୁଳନାରେ ପର୍ତ୍ତୁଗୀଜର ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ଏବଂ ଆର୍ଜେଣ୍ଟିନାର ତାରକା ଲିଓନେଲ ମେସି ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଅଧିକ ରୋଜଗାର କରନ୍ତି। ହପର ଏଚ୍କ୍ୟୁ ଦ୍ୱାରା ପ୍ରକାଶିତ ରିଚ୍ ସ୍ପୋର୍ଟସମ୍ୟାନ୍ ତାଲିକାରେ ବିରାଟ କୋହଲି 14 ନମ୍ବର ସ୍ଥାନରେ ରହିଛନ୍ତି। ସେହିପରି ଭାରତର ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା 27ତମ ସ୍ଥାନରେ ରହିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମର ଧନୀ ତାଲିକାରେ ବିରାଟ 14 ନମ୍ବର ସ୍ଥାନରେ ଅଛନ୍ତି। ସେ ଟପ୍ 15ରେ ଥିବା ଏକମାତ୍ର ଭାରତୀୟ। ତାଙ୍କ ବ୍ୟତୀତ ପ୍ରିୟଙ୍କା ଚୋପ୍ରା 27ତମ ସ୍ଥାନରେ ଜାଗା ପାଇଛନ୍ତି। ପ୍ରିୟଙ୍କା ପ୍ରତିଟି ପୋଷ୍ଟରେ 3 କୋଟି ଟଙ୍କା ରୋଜଗାର କରୁଛନ୍ତି। ସର୍ବାଧିକ ରୋଜଗାର କରୁଥିବା ସେଲିବ୍ରିଟି କ୍ରୀଡ଼ାବିତ୍ ହେଉଛନ୍ତି ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ। ସେ ପ୍ରତ୍ୟେକ ପେଡ୍ ପୋଷ୍ଟରୁ 19 କୋଟି ଟଙ୍କା ରୋଜଗାର କରୁଛନ୍ତି। ଠିକ୍ ସେହିପରି ଲିଓନେଲ ମେସି ମଧ୍ୟ ଗୋଟିଏ ପୋଷ୍ଟରୁ 14 କୋଟି ଟଙ୍କା ରୋଜଗାର କରିବା ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କୋହଲିଙ୍କ ଇନଷ୍ଟାଗ୍ରାମରେ 200 ମିଲିୟନରୁ ଅଧିକ ଫଲୋଅର୍ସ ଅଛନ୍ତି। ପ୍ରଥମ କ୍ରିକେଟର ଭାବେ ବିରାଟଙ୍କ ସର୍ବାଧିକ ଫଲୋଅର୍ସ ରହିଛନ୍ତି। ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ 442 ମିଲିୟନ ଫଲୋଅର୍ସ ରହିଥିବା ବେଳେ ଲିଓନେଲ ମେସିଙ୍କର 327 ମିଲିୟନ ଫଲୋଅର୍ସ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।